ଭୟଙ୍କର ଦୁର୍ଘଟଣା। ଭୁଶୁଡ଼ି ପଡ଼ିଛି ନବନିର୍ମିତ କଂକ୍ରିଟ ଛାତ। ଧରାଶାୟୀ ହୋଇଛି କୋଟି କୋଟି ଟଙ୍କାର କନଷ୍ଟ୍ରକ୍ସନ। ମାତ୍ର କେଇ ସେକେଣ୍ଡରେ ଧୂଳିସାତ ହୋଇଯାଇଛି ସବୁକିଛି। ଏଣେ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍। ଆଉ ସେହି ଭଗ୍ନସ୍ତୂପ ଭିତରୁ ଉଦ୍ଧାର କରାଯାଉଛି ଜଣଙ୍କ ପରେ ଜଣଙ୍କୁ। ଭୁବନେଶ୍ୱର ଏୟାରପୋର୍ଟ ଟର୍ମିନାଲ 1 ଏବଂ 2 ମଧ୍ୟରେ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତ ଭୁଶୁଡ଼ି ପଡ଼ିବା ପରର ଏ ହେଉଛି ଦୃଶ୍ୟ। ସମୟ ରାତି ପ୍ରାୟ 11:30। ମାତ୍ର କେଇ ଘଣ୍ଟା ଆଗରୁ ଛାତ ପକାଯାଇଥିଲା। ଢଳେଇ ପଡ଼ିବା ପରେ 10-12 ଜଣ ଶ୍ରମିକ ବିଲ୍ଡିଂ କାମରେ ନିୟୋଜିତ ଥିଲେ, କିନ୍ତୁ ହଠାତ୍ ଭୁଶୁଡ଼ି ପଡ଼ିଲା ଛାତ। ଦୁର୍ଘଟଣାରେ ଠିକା ସଂସ୍ଥାର ଇଲେକ୍ଟ୍ରିସିଆନ୍ ହେଲ୍ପର ଭାବେ କାମ କରୁଥିବା କଟକ ନରସିଂହପୁର କାଞ୍ଜିଆପଦାର ଅନ୍ତର୍ଯାମୀ ଗୁରୁଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତି ଯାଇଥିଲେ ପ୍ରାୟ 20 ଜଣ। ସେହିଭଳି ନବକିଶୋର ସ୍ୱାଇଁ ନାମକ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଏପଟେ ପରିବାରର ଏକମାତ୍ର ରୋଜଗାରିଆ ଅନ୍ତର୍ଯାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ବଲ୍ଲା ମୁଁ ଯେଉଁ ସିଡ଼ି ଉପରେ ଉଠିକି ଯାଉଥିଲୁ, ସେ ବଲ୍ଲା ଭିଡ଼ା ହେଇଥିଲା ସବୁ। ସେ ବଲ୍ଲା ଖସିକିନି ମୋ ଗୋଡ଼ ଉପରେ, ଛାତି ଉପରେ ପଡ଼ିଲା, ଦେହ ସାରା ତାକୁ ଘୋଡ଼େଇ ଗଲା। ତେଣୁକରି ସେ କଥା ଭଗବାନଙ୍କ ଉପରେ ମୁଁ ସେ ଜାଗାରୁ ଯେଉଁ ବଞ୍ଚିଯିବି ଭଗବାନଙ୍କ ବାସ।
କାଲି ରାତିରେ ଟିଭିରୁ ଦେଖିକି ଜାଣିଲି ଯେ ବାପାଙ୍କର ଏମିତି ହେଇଛି। ଆମ ଘରେ କେବଳ ବାପା ହିଁ ଥିଲେ, ବାପା ନାହାନ୍ତି। ଏବେ ଆମ ଘରର ଭରଣ ପୋଷଣ କିଏ କରିବ? ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ଟର୍ମିନାଲ 1 ସହ 2କୁ ସଂଯୋଗ ପାଇଁ ପ୍ରାୟ 87 କୋଟି ଟଙ୍କା ଅଟକଳରେ କରାଯାଉଥିଲା ନିର୍ମାଣ କାମ। ଗତ ଫେବୃଆରୀରେ ଏହାର ଭିତ୍ତିପ୍ରସ୍ତର କରାଯାଇଥିଲା ଏବଂ ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ବି ରଖାଯାଇଥିଲା। ବର୍ତ୍ତମାନ ପ୍ରାୟ 40% କାମ ସରିଥିବା ବେଳେ ରାତି ଅଧରେ କାଠ ବଲ୍ଲାର ଭାର ଦେଇ ଛାତ ପକାଯାଇଥିଲା। ତେବେ କାହିଁକି ରାତି ଅଧରେ କରାଯାଉଥିଲା ନିର୍ମାଣ କାମ? ଲୁହା ବଦଳରେ କାଠ ବଲ୍ଲା ଦେଇ ଛାତ ପକାଯାଉଥିଲା କାହିଁକି? ଏହାକୁ ନେଇ ଠିକାଦାର ସଂଘ ପ୍ରଶ୍ନ ଉଠାଇଥିବା ବେଳେ ନିର୍ମାଣ ଦାୟିତ୍ୱରେ ଥିବା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଅତି ବେପରୁଆ ଭାବେ ପ୍ରତିକ୍ରିୟା ରଖିଛନ୍ତି।
ଲୋଡ଼ ପଡ଼ିଲା ପରେ ସେ ଦବିଗଲା, ଆଉ କ'ଣ। ସବୁ ଲୋକ ଓହ୍ଲି ପଡ଼ିଥିଲେ। ଓହ୍ଲି ପଡ଼ିକି ଫେରିବା ପରେ କାମ ଅଲରେଡ଼ି ସରିଯାଇଥିଲା। 10:30, 10:45 କାମ ସରିଯାଇ 11ଟା ସୁଦ୍ଧା। ଲୋକ ତଳେ ଥିଲେ, ଉପରେ କିଏ ଥିଲେ ତ ଯେତିକି ଯେଉଁ ହିସାବରେ କଣ୍ଡିସନରେ ଗଳିଛି, 10ଟା ଲୋକ ଭିତରେ ପଶିଥାନ୍ତେ।
ମଫସଲକୁ ଚାଲିଯାଆନ୍ତୁ, ଆଦିବାସୀ ଅଞ୍ଚଳକୁ ଚାଲିଯାଆନ୍ତୁ, ସେଠି ମଧ୍ୟ ଦେଖିବେ ଆଉ ବାଉଁଶ ବଲା ନାହିଁ, ସେଠି ଲୁହା ସଟରିଂ ଆରମ୍ଭ ହୋଇଗଲାଣି। କିନ୍ତୁ ଭୁବନେଶ୍ୱର ଭିତରେ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭିତରେ ଯଦି ବାଉଁଶ ବଲା ପଟା ଦେଇକରି କାମ ହେବ, ଆଉ ସେ ପୁଣି ରାତିରେ, ଯେଉଁ କର୍ତ୍ତୃପକ୍ଷ ଏଥିପାଇଁ ପରମିସନ୍ ଦେଇଛନ୍ତି ଆଗେ ତାଙ୍କୁ ଆରେଷ୍ଟ କରିବା କଥା।
ଦୁର୍ଘଟଣା ପରେ ଏୟାରପୋର୍ଟ ଅଥରିଟିଜ୍ ଅଫ୍ ଇଣ୍ଡିଆ ପକ୍ଷରୁ ବୈଷୟିକ ଦିଗକୁ ନେଇ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରି ପୋଲିସ ନିକଟରେ ଅଭିଯୋଗ କରିବ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ। ସେପଟେ ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ଠିକାଦାର ଏବଂ ଇଞ୍ଜିନିୟରମାନଙ୍କୁ ଧରି ତନାଘନା କରୁଛି ପୋଲିସ। ପୂର୍ତ୍ତ ଏବଂ ଫରେନ୍ସିକ୍ ଏକ୍ସପର୍ଟକୁ ନେଇ ଗଠିତ ସ୍ୱତନ୍ତ୍ର ଟିମ୍ର ରିପୋର୍ଟ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର DCP.
Why it has happened, that is technical investigation will be done. The competent authority will decide to constitute a committee from our headquarters. They will come and they will investigate where the problem, why it has happened. They will investigate.
ଏ ଯେଉଁ ଟର୍ମସ୍ ଆଣ୍ଡ ଏଗ୍ରିମେଣ୍ଟ ଯେଉଁ ହେଇଥିଲା କଣ୍ଟ୍ରାକ୍ଟରଙ୍କ ସହିତ, ତାର କପି ମଧ୍ୟ ସେମାନେ ଆମକୁ ପ୍ରୋଭାଇଡ଼ କରିବେ ଏବଂ ଯେଉଁ ସେଫ୍ଟି ମେଜର ସବୁ ନେବା କଥା ଏକ୍ଜିକ୍ୟୁସନ୍ ସମୟରେ, ସେଟା ନିଆ ହେଇଛି ନା ନାହିଁ, ସେଟାକୁ ମଧ୍ୟ ଆମର ଗୋଟେ ଏକ୍ସପର୍ଟ ଟିମ୍ ଯେଉଁ ଗଠିତ ହେଇଛି, ସେମାନେ ଏଟାକୁ ଏକ୍ଜାମିନ୍ କରି ଆମକୁ କହିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଏବଂ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଆଲୋକ ମହାନ୍ତି ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।